ଇଏ ଗୋଟେ 5.5 କିଲୋୱାଟ୍ ବା 7.5 HP three phase motor। ୟାକୁ ରନିଂ କରିବା ପାଇଁ କେତେ ଆମ୍ପିୟର କଣ୍ଟାକ୍ଟର ଦରକାର, କେତେ ଆମ୍ପିୟର MPCB, କେତେ ରିଲେ, କେତେ କେବୁଲ୍ ଦରକାର, ଆଜି ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମକୁ ପ୍ରଥମେ ମଟରଟି କେତେ ଆମ୍ପିୟର ଫୁଲ୍ ଲୋଡ଼୍ ନେବ ତାହା ଜାଣିବା ଉଚିତ ଏବଂ ପ୍ୟାନେଲ୍ ଠାରୁ କେତେ ଦୂରରେ, କେତେ ଡିଷ୍ଟାନ୍ସରେ ମଟରଟି ବସିବ, ତାହା ପ୍ରଥମେ ଆମକୁ ଜାଣିବା ଉଚିତ। ଆମେ ଜାଣିଛନ୍ତି 5.5 କିଲୋ ୱାଟ୍ର ଫୁଲ୍ ଲୋଡ଼୍ କାପାସିଟି ହେଉଛି 10.5 ଆମ୍ପିୟର। ଆମେ ମଟରଟିକୁ 10.5 ଆମ୍ପିୟର ଅଧିକ ଲୋଡ଼୍ ଦେଇପାରିବା ନାହିଁ। ଯଦି ଆମେ ଲୋଡ଼୍ ଦେବା, ତାହେଲେ ରିସ୍କ ଅଛି। ତେଣୁ ଏବେ ଆମେ ସେଇ ଅନୁସାରେ କେବୁଲ୍ ଦେବା, କଣ୍ଟାକ୍ଟର ଦେବା, ରିଲେ ଦେବା, MCB ଦେବା ଏବଂ ତାର ଦେବା। ଇଏ ହେଉଛି 8 ଟୁ 13 ଆମ୍ପିୟର MPCB। ଯେହେତୁ ମଟରଟି ଆମର ଫୁଲ୍ ଲୋଡ଼୍ କାପାସିଟି 10.5, ତେଣୁ ଆମେ 8 ଟୁ 13 ଆମ୍ପିୟର MPCB ଲଗାଇବା ଉଚିତ ଏବଂ ଆମେ ତାକୁ 10ରେ ସେଟିଂ କରିକି, ସିଲେକ୍ସନ୍ କରିକି ଆମେ ୟୁଜ୍ କରିବା ଉଚିତ, ଯାହାଫଳରେ କି 10 ଆମ୍ପିୟର ଅଧିକ ନେଲା ମାନେ MPCB ସମ୍ପୂର୍ଣ୍ଣ ଭାବେ ଟ୍ରିପ୍ ନେଇଯିବ। ଇଏ ହେଉଛି 18 ଆମ୍ପିୟର କଣ୍ଟାକ୍ଟର। ଯଦି ଆମେ 18 ଆମ୍ପିୟର କଣ୍ଟାକ୍ଟର ୟୁଜ୍ କରିବା, ତାହେଲେ କଣ୍ଟାକ୍ଟର ହିଟ୍ ହେବ ନାହିଁ। ଯଦି ଆମେ 18 ଆମ୍ପିୟର କମ୍ ଆମ୍ପିୟର କଣ୍ଟାକ୍ଟର ୟୁଜ୍ କରିବା, ତାହେଲେ କ'ଣ ହେବ ନା କଣ୍ଟାକ୍ଟର ହିଟ୍ ହେବ। କଣ୍ଟାକ୍ଟର ହିଟ୍ ହେବା ଫଳରେ କଣ୍ଟାକ୍ଟର ଭିତରେ ଏକ ଯେଉଁ କଏଲ୍ ଅଛି, ସେ କଏଲ୍ର ଇନ୍ସୁଲେସନ୍ ଖରାପ ହେବ। ଇନ୍ସୁଲେସନ୍ ଖରାପ ହେବା ପରେ କଏଲ୍ଟି ଜଳିଯିବ। ତାପରେ କଣ୍ଟାକ୍ଟରଟି ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯିବ। ତେଣୁ ଆମେ 18 ଆମ୍ପିୟର କଣ୍ଟାକ୍ଟର ୟୁଜ୍ କରିବା ଉଚିତ। ଠିକ୍ ସେଇଭଳିଆ ଇଏ କଣ୍ଟାକ୍ଟର ଉପରେ ଦୁଇଟି ଆଡ଼ନ୍ ବ୍ଲକ୍ ଲାଗିଛି, ଯାହାକି ଏନୋ ପଏଣ୍ଟ, ଗୋଟେ ହୋଲ୍ଡିଂ କରିବା ପାଇଁ ଆଉ ଗୋଟେ ଇଣ୍ଟରଲକ୍ ବାଇପାସ୍ ପାଇଁ ଲଗା ହେଇଛି। ଗୋଟିଏ ଲଗେଇଲେ ଚାଲିବ କେବଳ ହୋଲ୍ଡିଂ କରିବା ପାଇଁ। ଅନ୍ୟଟି ଯେହେତୁ ଗୋଟେ କନଭେୟର ଆଗରେ ଆଉ ଗୋଟେ କନଭେୟର, ଆଉ ଗୋଟେ, ଏମିତି ଯେଉଁ କନଭେୟର ଥାଏ, ଗୋଟେ କନଭେୟର ବନ୍ଦ ହେଇଗଲେ ଆଉ ଗୋଟେ କନଭେୟର ଅଟୋମେଟିକ୍ ବନ୍ଦ ହେବା ପାଇଁ ଇଏ ଇଣ୍ଟରଲକ୍ ବାଇପାସ୍ ୱାରିଂ ପାଇଁ ୟୁଜ୍ କରାହେଇଛି ଏଠି। ଏବଂ ଇଏ ହେଉଛି 6 ଆମ୍ପିୟର DPMCB। ଇଏ କଣ୍ଟ୍ରୋଲ ୱାରିଂ ପାଇଁ ୟାକୁ ଆମେ ବ୍ୟବହାର କରିଥାନ୍ତି 6 ଆମ୍ପିୟର। ଏଠି ତାଠାରୁ ଅଧିକର ଲଗାଇବା କଥା ନାହିଁ। ଯଦି ଇଏ ଯେଉଁ କଣ୍ଟ୍ରୋଲ ୱାରିଂ, ଯେଉଁ ପତଳା ତାର ଯାହା କିଛି ୱାରିଂ ହେଇଛି, ଯଦି ତା ଭିତରେ କିଛି ବି ପ୍ରୋବ୍ଲେମ୍ ଆସିଲା, ତାହେଲେ ଇଏ 6 ampere DPMCB switch trip ନେଇଯିବ। ଏବଂ ଯଦି ପାୱାର ୱାରିଂ ଭିତରେ କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଏଠି ଯେଉଁ ଲାଗିଛି 8 ଟୁ 13 ଆମ୍ପିୟର ଯେଉଁ MPCB ଲାଗିଛି, ସିଏ ଟ୍ରିପ୍ ନେବ। ଏହି ସୁଇଚ୍କୁ ଆମେ ସାଧାରଣତଃ ଇଣ୍ଟରଲକ୍ କରିବା ପାଇଁ ବ୍ୟବହାର କରିଥାନ୍ତି। ଯଦି ଆମେ ବାଇପାସ୍ ମୋଡ଼୍ ଦେଇଦେବା, ତାହେଲେ ବାଇପାସ୍ରେ ଚାଲିବ। ଯଦି ଇଣ୍ଟରଲକ୍ରେ ଦେବା, ତାହେଲେ ଇଣ୍ଟରଲକ୍ରେ ଚାଲିବ। ତାର କଣ୍ଟ୍ରୋଲ ୱାରିଂ ଦେଖିବା ପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ଯାଇକି ଦେଖିପାରିବେ। ଇଏ ହେଉଛି MPCB। ପ୍ରଥମେ ବୁସବାରୁ ଯେଉଁ ପାୱାର ଆସିଛି MPCBକୁ, ଇଏ ଆମେ ସାଧାରଣତଃ 2.5 ସ୍କୋୟାର mmର କପର ଫ୍ଲେକ୍ସିବୁଲ୍ ତାରରେ ଆଣିପାରିବା କିମ୍ବା ଫୋର୍ ଦେଲେ ମଧ୍ୟ ଚଳିବ। ପ୍ରଥମେ ଇନ୍ ହେଇଛି MPCBରେ ପାୱାର। MPCBର ଆଉଟ୍ ହେଇକି କଣ୍ଟାକ୍ଟର ଇନ୍ ହେଇଛି। କଣ୍ଟାକ୍ଟରରୁ ଆଉଟ୍ ହେଇକି ଟର୍ମିନାଲ ବକ୍ସରେ କନେକ୍ଟର ଲାଗିଛି। ଏଇ କନେକ୍ଟରରେ ଆମେ 6 ସ୍କୋୟାର mmର ଆଲୁମିନିୟମ କେବୁଲ୍ ମାଧ୍ୟମରେ ଆମେ ମଟରକୁ ନେଇକି ମଟର ଟର୍ମିନାଲରେ ଲଗେଇବା ଏବଂ ମଟରକୁ ଆମେ ଚାଲୁ କରିପାରିବା। ତେଣୁ ଆମେ ଫିଲ୍ଡରେ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଯେ ଗୋଟେ 5.5 kilowatt motor full load 10.5 ampere ନେବ। ତେଣୁ ଆମେ ଯଦି ଆଲୁମିନିୟମ କେବୁଲ୍ ୟୁଜ୍ କରିବା, ତାହେଲେ ଆମେ 6 ସ୍କୋୟାର mmର କେବୁଲ୍ ୟୁଜ୍ କରିବା, 18 ଆମ୍ପିୟର କଣ୍ଟାକ୍ଟର ୟୁଜ୍ କରିବା ଏବଂ 8ରୁ 13 ଆମ୍ପିୟର MPCB ବା ରିଲେ ୟୁଜ୍ କରିବା ଏବଂ କଣ୍ଟ୍ରୋଲ ୱାରିଂ ପାଇଁ 6 ଆମ୍ପିୟର DPMCB ଆମେ ୟୁଜ୍ କରିବା ଉଚିତ। ଯଦି ପ୍ୟାନେଲରୁ ମାତ୍ର 30 ମିଟର ଭିତରେ ମଟରଟି ୟୁଜ୍ କରିବା, ତାହେଲେ ଆମେ 6 ସ୍କୋୟାର mmର କେବୁଲ୍ ୟୁଜ୍ କରିବା। ଯଦି 4 ୟୁଜ୍ କଲେ ବି ଚାଲିବ ସେ, କିନ୍ତୁ ଗୋଟେ ଆମର କେବୁଲ୍ ସାଧାରଣତଃ ଆଲୁମିନିୟମ କେବୁଲରେ ଆମର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି 60% ରହିବା ଉଚିତ। ଯେମିତିକି କପର କେବୁଲରେ ଥାଏ 90% ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି, ସିଲଭର ଯେପରି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଉଛି 98%, ସେଇଭଳିଆ ଆଲୁମିନିୟମ କେବୁଲର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଉଛି 60%। ତେଣୁ ମାର୍କେଟରେ ଯେତେ କେବୁଲ୍ ମିଳୁଛି, ସବୁ ଆଲୁମିନିୟମ କେବୁଲରେ 60% କଣ୍ଡକ୍ଟିଭିଟି ନଥାଏ। ତେଣୁ ଆମେ 6 ସ୍କୋୟାର mmର କେବୁଲ୍ ୟୁଜ୍ କରିବା ଉଚିତ। 30 ମିଟର ଯଦି ଅଧିକ ଡିଷ୍ଟାନ୍ସ ବଢ଼ିଗଲା, ତାହେଲେ ଆମେ ୟାଠାରୁ ଅଧିକ ୟୁଜ୍ କରିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.